ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଏ ଚର୍ଚ୍ଚା ହେଉଛି ଯେ 2036ର ଭିଜନ, 2047ର ଭିଜନ, ଏସବୁ ବିଷୟରେ ବେଶୀ ଆଲୋଚନା ହେଉନାହିଁ। ବର୍ତ୍ତମାନ କେମିତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ବି ଟିକେ ଚିନ୍ତାରେ ଥିବ, ବ୍ୟାକଫୁଟ୍ରେ ବି ଅଛି। ସେଇଥିପାଇଁ ଆଉ 2036, 2047 ପଛକୁ ଗଲାଣି, ଏବେ ରାଜନୈତିକ ଚର୍ଚ୍ଚା ବେଶୀ।
ନା, ଦେଖନ୍ତୁ, 2036ରେ ବିକଶିତ ଓଡ଼ିଶା ଗଠନ କରିବା ହେଉଛି ଆମ ମନ୍ତ୍ରିମଣ୍ଡଳର ଲକ୍ଷ୍ୟ, ଆମ ସରକାରଙ୍କର ଲକ୍ଷ୍ୟ। ସେଥିପାଇଁ ଆପଣ କହୁଛନ୍ତି ଯେ କାର୍ଯ୍ୟକ୍ରମ ହେଉନି, ପ୍ରତ୍ୟେକ ଦିନ ବିଭିନ୍ନ ମନ୍ତ୍ରୀମାନେ ସେଇ ଲକ୍ଷ୍ୟକୁ ଆଗରେ ରଖିକି ତାଙ୍କର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ମନ୍ତ୍ରିମଣ୍ଡଳ ତ ଯାହା ପୂର୍ବରୁ କହିଥିଲି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଇଚ୍ଛାଧୀନ ବ୍ୟାପାର, ନିଶ୍ଚିତ ଭାବରେ ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେବେ। ଏବଂ ଯାହା କହୁଥିଲେ ଆପଣ ବିକାଶ କଥା, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଆମ ପାଇଁ ରାଜ୍ୟ ବା ରାଷ୍ଟ୍ର ଆଗ, ଆମ ପାଇଁ ବିକାଶ ଆଗ, ଆମ ପାଇଁ ରାଜନୀତି ପଛ। ତେଣୁ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ହଉନାହିଁ।
ଚର୍ଚ୍ଚା ଆପଣ କ'ଣ ମୁଁ ଜାଣିନି କେଉଁ ବିଶେଷରେ ଚର୍ଚ୍ଚା ଆପଣ କହୁନାହାନ୍ତି, କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମ ମନ୍ତ୍ରୀମାନେ ପ୍ରତ୍ୟେକ ଦିନ ଦିନ ରାତି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିକଶିତ ଓଡ଼ିଶା ଗଠନ କରିବା ପାଇଁ କରୁଛନ୍ତି, ଓଡ଼ିଶାକୁ ବିକାଶ କରିବାକୁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଯାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସଂଗଠନ କଥା ପୂର୍ବରୁ ଯାହା କହୁଥିଲେ, ମୁଁ କହୁଛି ଆପଣଙ୍କୁ କହିଦେଉଛି, ଆମ ପାଇଁ ଆଗକୁ ଲକ୍ଷ୍ୟ ହେଲା।
ଆପଣ ଉନ୍ନତି କଥା ଚିନ୍ତା କଲା ବେଳକୁ ନୂଆ ନୂଆ ସମସ୍ୟା ଆସିକି ଆପଣଙ୍କ ସାମ୍ନାକୁ ଆସୁଛି।
ସରକାର ତ ସମସ୍ୟା ନୁହଁ, ଦୁର୍ଘଟଣା। ସମସ୍ୟା ନାହିଁ, ନିଶ୍ଚିତ ଭାବରେ ଯିଏ ସରକାର ରହିବେ ତାଙ୍କ ପାଇଁ କିଛି ନା କିଛି ଦୁର୍ଘଟଣା ବା ସମସ୍ୟା ଆସିବ। ତେଣୁ ତାକୁ ଆମେ କିଭଳି ସେ ସମସ୍ୟାର ସମାଧାନ କରିକି ସେ ଦୁର୍ଘଟଣାକୁ ଏଡ଼େଇ କିଭଳି ଆଗକୁ ବଢ଼ିବୁ, ଏଇ ଯୋଜନା ଆମେ ଆଗକୁ ନେଉଛୁ। ଏବଂ ସଂଗଠନ ଉପରେ ଯାହା ଆପଣ ପୂର୍ବରୁ କହୁଥିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆମ ଉପରେ ଆଗକୁ ଆମ ପାଇଁ ଚ୍ୟାଲେଞ୍ଜ ଅଛି ମ୍ୟୁନିସିପାଲିଟି ଇଲେକ୍ସନ ଏବଂ ପଞ୍ଚାୟତ ଇଲେକ୍ସନ। ତାକୁ ଲକ୍ଷ୍ୟ କରି ରଖିକି ଆମ ପ୍ରତ୍ୟେକ ଦିନ ପାର୍ଟି ଅଫିସରେ ସଂଗଠନ କ୍ଷେତ୍ରରେ, ଦଳୀୟ କ୍ଷେତ୍ରରେ ସେଇ ନିର୍ବାଚନକୁ ଆଖି ଆଗରେ ରଖିକି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ଖାଲି କହୁଛି,
ଆଗକୁ ନେବା ପୂର୍ବରୁ ଅନାସ୍ଥା ଆସିବା ପାଇଁ ଚିନ୍ତା ହେଲାଣି ବିଧାନସଭାରେ ମୌସୁମୀ ଅଧିବେଶନରେ।
କିଏ ମନା କରି, ବିରୋଧୀ ଦଳ ଆଜ୍ଞା ଅନାସ୍ଥା ଆଣିବା ତ ତାଙ୍କର ଅଧିକାର ଅଛି, ମନା କରୁନୁ ଅନାସ୍ଥା ଆସନ୍ତି, କିନ୍ତୁ ଅନାସ୍ଥା ଆଣିଲେ ମୁଁ ଆପଣଙ୍କୁ କହୁଛି ସବୁଠୁ ଯଦି କ୍ଷତିଗ୍ରସ୍ତ ହେବେ, ସବୁଠୁ ଯଦି ଓଡ଼ିଶାବାସୀଙ୍କ ପାଖରେ ଲଜ୍ଜିତ ହେବେ, ଉଭୟ ଦଳ ହେବେ। ଆପଣ ଦେଖିବେ, ଖାଲି ଆଣନ୍ତୁ, ଆମେ ତ ତାଙ୍କୁ ଆହ୍ୱାନ କରୁଛୁ, ଆମେ ଚ୍ୟାଲେଞ୍ଜ କରୁଛୁ, ଆପଣ ଆଣନ୍ତୁ, ଦେଖନ୍ତୁ ଓଡ଼ିଶାବାସୀ କାହା ସପକ୍ଷରେ ରହୁଛନ୍ତି। ଯୋଉ ଦଳକୁ
କିନ୍ତୁ ବିରୋଧୀ ଭେରି ଆଗ୍ରେସିଭ,
ଯୋଉ ମୁଁ ଆପଣ ନିଶ୍ଚିତ ଆଗ୍ରେସିଭ ରହିଲେ ଆମ ପାଇଁ ଭଲ, ସେ ତ ଆଗ୍ରେସିଭ ରହିଲେ ଆମେ ଭଲ କାମ କରିବୁ, ଆମେ ସେଥିରେ କିଛି ଶିକ୍ଷା ଲାଭ କରିବୁ।
ଦିନ ମହିଳା ସୁରକ୍ଷା ପ୍ରସଙ୍ଗରେ ଆପଣଙ୍କୁ
ମହିଳା, ମୁଁ କହୁଛି ମହିଳା ପ୍ରସଙ୍ଗ ଯୋଉ ଆସିଛି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମୁଁ ମନା କରୁନି, ଆମ ସମସ୍ତଙ୍କ ପାଇଁ, ସବୁ ଦଳ ଲୋକଙ୍କ ପାଇଁ, ସବୁ ସାମାଜିକ ଯେଉଁ କ୍ଷେତ୍ରରେ ଯେଉଁମାନେ କାମ କରୁଛି ସମସ୍ତଙ୍କ ପାଇଁ, ପ୍ରଶାସନିକ ପୋଲିସ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। କିନ୍ତୁ ଆକୁ କିଭଳି ଭାବରେ ମହିଳା ଇସ୍ୟୁକୁ ନେଇକି ଡିବେଟ୍ରେ ରାଜନୀତି ନ କରି ଟିଭିରେ ସମସ୍ତ କେମିତି ସମସ୍ତେ କାର୍ଯ୍ୟକ୍ରମ ସମାଧାନ ସମସ୍ୟା କରିବା ପାଇଁ ଆମେ କିଭଳି କେଉଁ ଖସଡ଼ା ପ୍ରସ୍ତୁତ କରିବା, ସମସ୍ତଙ୍କର ଉପଦେଶ ଦେବାର ମଧ୍ୟ ଅଧିକାର ଅଛି। କିନ୍ତୁ ମୁଁ ଖାଲି ଏତିକି କହୁଛି, ଆମର ଯେଉଁ ଆଗକୁ ସଂଗଠନ କ୍ଷେତ୍ରରେ ମୁଁ ଖାଲି କହିଦେଉଛି, ଏଇ ଯେଉଁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ଆମ ପାଇଁ ଚ୍ୟାଲେଞ୍ଜ ଅଛି, ତାକୁ ନେଇକି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମୁଁ କହୁଛି ଆମର ପ୍ରତ୍ୟେକ ବୁଥରେ ଆମର ବୁଥ ସଭାପତି ଘୋଷଣା ହେଇଯାଇଛି, ପ୍ରତ୍ୟେକ ମଣ୍ଡଳ ସଭାପତି ଘୋଷଣା ହେଇଛି ଏବଂ ମଣ୍ଡଳର ବହୁତ ମଣ୍ଡଳରେ ମଧ୍ୟ ତାଙ୍କର କାର୍ଯ୍ୟକର୍ତ୍ତା ଘୋଷଣା ହେଇସାରିଛି। ସମ୍ବଲପୁରକୁ ଛାଡ଼ିଦେଲେ ପ୍ରାୟ ସବୁ ଜିଲ୍ଲାରେ ସଭାପତି ଘୋଷଣା ହେଇସାରିଛି ଏବଂ ରାଜ୍ୟ ସଭାପତି ଘୋଷଣା ହେଇଛି। ଏବଂ ଖୁବ୍ ଶୀଘ୍ର ମାନନୀୟ ସଭାପତି ମନମୋହନ ସାମଲ ତାଙ୍କର ଗୋଟେ ଟିମ୍ ଘୋଷଣା କରିବେ, ଯେଉଁ ଦକ୍ଷ ଟିମ୍ ଏ ଯେଉଁ ଆମର ଯେଉଁ ଚ୍ୟାଲେଞ୍ଜ ନା ଆଜ୍ଞା, ଗୋଟେ ଅଙ୍କ ନାହିଁ ଆଜ୍ଞା, ସଭାପତି ଇଲେକ୍ସନ ଏବେ ସରିଲା, ନିଶ୍ଚିତ ଭାବରେ ଗୋଟେ ଦକ୍ଷ ଟିମ୍ ଗଠନ କରିବା ପାଇଁ ଆମର ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ତ ରାଷ୍ଟ୍ରର ଯେଉଁ ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେବ, ରାଜ୍ୟର ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କର ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ହେଉଛି ଅଙ୍କ ଛିଡ଼ି ପାରୁନି।
ନିଶ୍ଚିତ ଭାବରେ ଏ ଆଲୋଚନା ପର୍ଯ୍ୟାଲୋଚନା ମାନେ ପ୍ରାୟ ଶେଷ ସମୟ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣ ଦେଖିବେ ଖୁବ୍ ଶୀଘ୍ର ଯାହା ଆଜି ମାନନୀୟ ସଭାପତି ଆଜି କହିଛନ୍ତି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆମ ଦଳୀୟ ଯେଉଁ ପଦପଦବୀ ରାଜ୍ୟ କମିଟି ଆରମ୍ଭ କରିକି ଏବଂ ଯେଉଁ ନିଗମ ଅଧ୍ୟକ୍ଷ ସବୁ ରହିଛନ୍ତି ତାଠୁ ଆରମ୍ଭ କରିକି ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ।
ଓକେ, ଶ୍ରୀଯୁକ୍ତ ତୁମ୍ବାନାଥ ପଣ୍ଡା, ଆଗକୁ ଛାତ୍ର ସଂସଦ ନିର୍ବାଚନ ବି ହୋଇପାରେ, କାର୍ଯ୍ୟକାରିଣୀ ତାଲିକା କେଉଁଠି ରହିଛି ସେ ବାବଦରେ ମଧ୍ୟ ଆପଣଙ୍କୁ ଗୁଡ଼ିଏ ପ୍ରଶ୍ନ ଗୁଡ଼େଇ ତୁଡ଼େଇକରି ପଚାରିବାକୁ ପଡ଼ୁଛି, ଅନ୍ୟ ଲୋକ ମଧ୍ୟ ପଚାରୁଛନ୍ତି। ନିଷ୍ପତ୍ତିକୁ କେହି ପ୍ରଶ୍ନ ଉଠାଇବାର ବର୍ତ୍ତମାନ ସାହସ ବି କରିପାରୁନାହାନ୍ତି, କାହିଁକି ଏଭଳି ବିଳମ୍ବ ହେଉଛି? ୟାର ସବୁ କାରଣ ଆପଣଙ୍କୁ ଖୋଜିବାକୁ ପଡ଼ିବ, କାରଣ ଆଗକୁ ବହୁତ ନିର୍ବାଚନକୁ ଆପଣ ସାମ୍ନା ବି କରିବେ।
ଦେଖନ୍ତୁ, କାରଣ ଆପଣ ଆମ ସଂଗଠନରେ କୋଉଠି କ'ଣ ଅଛି କାଗଜପତ୍ର ଆପଣ ଖୋଜିବା ପାଇଁ, ତା ଅପେକ୍ଷା ସରକାର ଛାତ୍ର ସଂସଦ ଯେଉଁ ନିର୍ବାଚନ କହିଲେନି, ଖାଲି ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିଦିଅନ୍ତୁ, ତାପରେ ଦେଖିବେ ଆଜି ରାଜ୍ୟବାସୀ, ରାଜ୍ୟ ସାରା ରାଜ୍ୟର ସବୁ ଛାତ୍ରଛାତ୍ରୀଙ୍କର ଯେଉଁ ଆକ୍ରୋଶ ଅଛି ଭାରତୀୟ ଜନତା ପାର୍ଟି ଉପରେ, ସେଟା ପ୍ରତିଫଳିତ ହେବ। ଆପଣ ଦେଖିଲେ, ତା ବିଷୟରେ ଆଉ ବହୁତ ଆଲୋଚନା ହେଇଯାଇଛି, ମୁଁ ଆଲୋଚନା କରିବା ପାଇଁ ଚାହୁଁନି। କିନ୍ତୁ ଏଠି ବିଜେପି ଦଳ ତାର ଟିମ୍ ମାନେ କରିବ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବ କି ଅଦଳ ବଦଳ କରିବ, ସେ ଯାହା ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ, ତାଙ୍କ ଦଳ ଅନ୍ତର କଥା ଆମେ କହିବୁନୁ। କିନ୍ତୁ ସେ ଯେଉଁ ବିକାଶ, ଆମ ରାଜ୍ୟ ଆଗ ରାଷ୍ଟ୍ର ଆଗ ବୋଲି ଯେଉଁ କହୁଛନ୍ତି ଆଜ୍ଞା, କୋଉ ବିକାଶ ମୁଦ୍ଦାକୁ ନେଇ ଏମାନେ ଆଗକୁ ଯିବେ? ଆପଣ ଦେଖିଲେ, ଯୋଉଟା ଆମ ସରକାରରେ ଆରମ୍ଭ କରାଯାଇଥିଲା ମେଟ୍ରୋ ପ୍ରକଳ୍ପ ପାଇଁ, 13 ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି। ହବ କି ନ ହବ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ସଂଶୟରେ ଅଛନ୍ତି। ଆଜି ଆପଣ ଦେଖୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଆମ ପାଖରେ ପ୍ରସ୍ତାବ ନାହିଁ। ନିଜସ୍ୱ ପାଣ୍ଠିରେ ଗଲା, ନବୀନ ପଟ୍ଟନାୟକ ନେତୃତ୍ୱରେ ଥିବା ବିଜେଡି ସରକାର ନିଜସ୍ୱ ପାଣ୍ଠିରେ କରିବା ପାଇଁ ଯାଉଥିଲା। ସେତେବେଳେ ମେଟ୍ରୋ ପ୍ରକଳ୍ପ ଯଦି ବିରୋଧ କରୁଥିଲେ ହେଇପାରିବନି ବୋଲିକି, ଆସିଲା ପରେ କହିଲେ 4 ଦିନ ଭିତରେ। ଜଣେ ମନ୍ତ୍ରୀ କହୁଛନ୍ତି ତଳେ ଯିବ, ଜଣେ କହୁଛନ୍ତି ଉପରେ ଯିବ ମେଟ୍ରୋଟା। ଏମାନେ ଦକ୍ଷ ମନ୍ତ୍ରିମଣ୍ଡଳ, କାହାର କାହା ଭିତରେ ସମନ୍ୱୟ ନାହିଁ, କିଏ କ'ଣ ବିବୃତ୍ତି ଦେଉଛନ୍ତି କି ତା ଜଣାପଡ଼ୁନି। ରାଜ୍ୟବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଗୋଟେ ମନ୍ତ୍ରିମଣ୍ଡଳ କିଭଳି କାର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ପଚାରିବ କି ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିଲେ କଟକ ବଡ଼ ମେଡିକାଲକୁ କୋଭଳି ଭାବେ ଡେଭଲପ କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଯାଇକି ସେଠି ଯେଉଁ ଭଳିଆ ପରିସ୍ଥିତିର ସମ୍ମୁଖୀନ ହେଲେ, ସିଏ ଆସି କହିଲେ ଏମ୍ଆର୍ଆଇଟା ହେଇପାରୁନି ବୋଲିକି। ଆଜି ସାରା ରାଜ୍ୟରେ ଗୋଟେ ମେସ୍ ହେଇଯାଇଛି, ଅରାଜକତା ହେଇଯାଇଛି।
ଆପଣଙ୍କ ସମୟରେ ପରା ଆପଣ ସ୍ୱପ୍ନ ଦେଖିଥିଲେ ବିଶ୍ୱସ୍ତରୀୟ ଏସ୍ସିବି ମେଡିକାଲ କଲେଜ କରିବେ ବୋଲି।
ବିଶ୍ୱସ୍ତରୀୟ ଏସ୍ସିବି ଏମ୍ସ ଲେଭେଲକୁ ନେବା ପାଇଁ ବୋଲିକି ଯାହା 5000 କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ କାର୍ଯ୍ୟ ହୋଇଥିଲା, ତାକୁ ରିବନ କାଟିବେ ଆଉ ଅଳ୍ପ ଦିନ ଭିତରେ ରହିଲା। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ରିବନ କାଟିବେ। ଏମିତି ଅନେକ ପ୍ରକଳ୍ପ ହେଇଛି ଯୋଉଟା ଆମ ସରକାର ସମୟରେ ଆରମ୍ଭ ହୋଇଥିଲା, ଏମାନେ ରଙ୍ଗ ବଦଳେଇକି ରିବନ କାଟିବେ। ଏବେ ଦେଖିବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଯୋଉ
ଯିଏ ରିବନ କାଟିବ ସେ ଶ୍ରେୟ ନେବ କି ନାହିଁ?
ନିଅନ୍ତୁ, ଆମେ ଶ୍ରେୟ ନେବା ପାଇଁ ଆମେ ବ୍ୟସ୍ତ ନୁହଁ, କିନ୍ତୁ କାର୍ଯ୍ୟ ଭିତ୍ତିଭୂମିଟା ଆଜ୍ଞା, ବର୍ଷେ ଭିତରେ ଗୋଟେ କଥା କୁହନ୍ତୁ, କଣ ଏମାନେ ରାଜ୍ୟରେ ନୂଆ ଜିନିଷ କରିପାରିଛନ୍ତି?
ମତେ 24 ବର୍ଷ ଭିତରେ ଗୋଟେ ଏମିତି କିଛି ଡେଭଲପମେଣ୍ଟ, ଦୁଇ ତିନିଟି ଡେଭଲପମେଣ୍ଟ କୁହନ୍ତୁ ଯାହାକୁ ପରବର୍ତ୍ତୀ ପିଢ଼ି ମନେ ରଖିବେ। ଆପଣ
ଭବାନୀ ବାବୁ, ଭବାନୀ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘ ଦିନ ଧରି ପେଶାରେ ଅଛନ୍ତି।
ସଷ୍ଟେନେବଲ ଡେଭଲପମେଣ୍ଟ କଥା କୁହନ୍ତୁ।
ଆପଣ କୁହନ୍ତୁ, ଯେତେବେଳେ ବିଜୁ ଜନତା ଦଳର ସରକାର ମୁଁ କହିଦଉଛି, ମୁଁ
ରୋଡ ହବ, ଟଙ୍କିକିଆ ଚାଉଳ ଆମେ ଦେଲୁ, ସେ ସବୁ ବିକାଶ ମୁଁ ଚାହୁଁନି। ମୁଁ ଚାହୁଁଛି ଯେ ସଷ୍ଟେନେବଲ ଡେଭଲପମେଣ୍ଟ କ'ଣ ହେଇଛି, ଯାହାଫଳରେ କି ଆପଣ କହିପାରିବେ ବା ଆମେ ପରବର୍ତ୍ତୀ ପିଢ଼ିକୁ କହିପାରିବା ଯେ ବିଜୁ ଜନତା ଦଳ 24 ବର୍ଷରେ ଥିଲା, ଏହା ଏହା କରିକି ଯାଇଛି ଆମକୁ।
ମତେ ଟିକେ କହିବାକୁ ଦିଅନ୍ତୁ।
ହଁ, ପ୍ଲିଜ କୁହନ୍ତୁ।
ବିଜୁ ଜନତା ଦଳ ସରକାରକୁ ଆସିଲା ବେଳେ, ଅନ୍ତତଃ ପକ୍ଷେ ଆପଣଙ୍କୁ କହିବା ଆବଶ୍ୟକ ନାହିଁ, ରାଜ୍ୟବାସୀ ବି ଜାଣିଛନ୍ତି, ଆପଣଙ୍କ ଜରିଆରେ ମୁଁ ଟିକେ ମନେ ପକେଇ ଦଉଛି କୋଉ ସ୍ଥିତିରେ ଓଡ଼ିଶା ରାଜ୍ୟ ଥିଲା। ଯେତେବେଳେ ବର୍ଷରେ 365 ଦିନରୁ 300 ଦିନ ଓଭରଡ୍ରାଫ୍ଟ ରହୁଥିଲା, ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ପଇସା ନଥିଲା ଏବଂ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମେ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ରାଷ୍ଟ୍ରର ପୁରୁଣା ଜାମା ଆଣିଲେ ଆମେ ପିନ୍ଧିବା ପାଇଁ ଲୋକଙ୍କୁ ଦଉଥିଲେ, ସେ ସ୍ଥିତିରୁ ଆଣିକି ସାରା ବିଶ୍ୱରେ ରୋଲ ମଡେଲ ଓଡ଼ିଶାକୁ କଲେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ସରକାର। ଏବଂ ସେଥିପାଇଁ ଆପଣଙ୍କୁ କହିବା ଆବଶ୍ୟକ ନାହିଁ, ସମସ୍ତେ ସାରା ଦେଶ ଜାଣିଛି, ବିଶ୍ୱ ଜାଣିଛି ଯେ Odisha now has become role model in disaster management ଏବଂ ଅନ୍ୟ ରାଜ୍ୟରେ ଯେତେବେଳେ ବିପତ୍ତି ପଡୁଛି, ସେମାନେ ଓଡ଼ିଶାର ସହାୟତା ନେଉଛନ୍ତି।
ମତେ କୁହନ୍ତୁ, sustainable development କଥା ପଚାରିଲି।
ପଡ଼ୋଶୀ ରାଜ୍ୟରୁ ପଡ଼ୋଶୀ ଦେଶର ପଡ଼ୋଶୀ ରାଜ୍ୟମାନେ ଯେତେବେଳେ ସହାୟତା କରୁଥିଲେ, ଆଜି ଆମକୁ ସହାୟତାର ହାତ ମାଗୁଛନ୍ତି, ବଢ଼ାଇବା ପାଇଁ କହୁଛନ୍ତି, ଆମେ ସହାୟତା କରୁଛେ। ଏଇଟା କ'ଣ କିଛି ଉପଲବ୍ଧି ନୁହଁ ବିଜୁ ଜନତା ଦଳ ସରକାରରେ? ଆପଣ ସଷ୍ଟେନେବଲ ଡେଭଲପମେଣ୍ଟ କଥା କହୁଛନ୍ତି, ଗୋଟେ ଦଶନ୍ଧି ଭିତରେ 2014ରୁ 24 ଭିତରେ ଗ୍ରୋଥ ରେଟ୍ରେ ସାରା ଦେଶରେ ନମ୍ବର 1, ଫିସ୍କାଲ ମ୍ୟାନେଜମେଣ୍ଟରେ, ବିତ୍ତୀୟ ପରିଚାଳନାରେ ସାରା ଦେଶରେ ନମ୍ବର 1 ହେଇପାରିଥିଲା, ସବୁଠୁ କମ ଋଣ କରିକିରି ଋଣର ଖାଲି ଋଣ ସୁଝୁନଥିଲୁ।
ଗୋଟିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରେ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲା, ପକ୍ସୋ ଫେରିଲା।
ଆଜ୍ଞା, let me complete, ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଋଣ କେବଳ ସୁଝୁନଥିଲୁ, ଋଣର ସୁଧ ସହିତ ଋଣ ବି ସୁଝୁଥିଲୁ।
ମହାନଦୀ, ପୋଲାଭରମ।
ଆଜ୍ଞା, ମହାନଦୀ ପୋଲାଭରମ ବିଷୟରେ କହୁଛନ୍ତି, 13 ମାସ ହେଲା ଏମାନେ ଆସିଲେଣି, ଏମାନେ କଣ କି ଭଳିଆ କମ୍ପ୍ରମାଇଜ
ଆପଣ ତ 24 ବର୍ଷରେ ମହାନଦୀ ପୋଲାଭରମ କଥା ଉଠେଇ ପାରିଲେନି, ଆଉ 13 ମାସରେ କଥା କଣ ଉଠଉଛନ୍ତି?
ଆମେ ଉଠେଇ ପାରିଲୁନି ବୋଲି କହନ୍ତୁନି, ଆମେ ଉଠେଇ ପାରିଲୁନି ବୋଲି ନାହିଁ, କିନ୍ତୁ ଯୋଉ ଭଳିଆ ସହଯୋଗ ଆଜି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ମହାନଦୀ ଇସ୍ୟୁରେ ଟ୍ରିପଲ ଇଞ୍ଜିନ ସରକାର ଚାଲିଛି ଛତିଶଗଡ଼ରେ, ଓଡ଼ିଶାରେ ମଧ୍ୟ, କେନ୍ଦ୍ରରେ। ବର୍ତ୍ତମାନ ସୁଦ୍ଧା 13 ମାସ ଭିତରେ କଣ କରୁଛନ୍ତି, ଲୋକଙ୍କୁ କିଛି ଜଣେଇଲେଣି? ଏମାନେ କଣ ବିହାଇଣ୍ଡ ଦି ଟେବୁଲ କଣ କରୁଛନ୍ତି ଡିସ୍କସନ, ସେ ବିଷୟ କିଛି ମାନେ ଇଏ କରୁନାହାନ୍ତି। ଆମକୁ ବର୍ତ୍ତମାନ ଆମ ସନ୍ଦେହ ହେଲାଣି, ଯୋଉ ମକଦ୍ଦମା ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଯୋଉ ଟ୍ରାଇବ୍ୟୁନାଲର ଯୋଉ ମକଦ୍ଦମା ଓଡ଼ିଶା କରିଥିଲା, ତାକୁ ପ୍ରତ୍ୟାହାର କରିଦେବେ କି? ଓଡ଼ିଶାର ସ୍ୱାର୍ଥକୁ ଆମେ ଜଗିକି ଅଛୁ। ଆମେ କଣ କରିଥିଲୁ ନ କରିଥିଲୁ ଓଡ଼ିଶାବାସୀ ଜାଣିଛନ୍ତି।
କଣ ଓଡ଼ିଶାର ସ୍ୱାର୍ଥକୁ ଜଗିକି ରହିଥିଲେ? ଗୋଟିଏ ସ୍ୱାର୍ଥ ମତେ ହାସଲ କରିଛନ୍ତି ମତେ କହିଲେ।
କୋଉ ସ୍ୱାର୍ଥ ହାସଲ କରାଯାଇନି ଆଜ୍ଞା?
ମହାନଦୀ ପୋଲାଭରମ ସ୍ପେଶାଲ ଷ୍ଟାଟସ।
କେନ୍ଦ୍ର ସରକାର
ମତେ କହୁନାହାନ୍ତି, ଆପଣ ପା କେନ୍ଦ୍ର ସରକାର 2000ରୁ 2004 ପର୍ଯ୍ୟନ୍ତ ଥିଲେ।
କେନ୍ଦ୍ରରେ ଆପଣଙ୍କ ସରକାର ଥିଲା କି ନାହିଁ ଗଠବନ୍ଧନରେ? ଆପଣ କୋଉଟା କୋଉ ଗୋଟିଏ ସ୍ୱାର୍ଥ ହାସଲ କରିଛନ୍ତି କେନ୍ଦ୍ର ସରକାର ସହିତ ଲଢ଼େଇ କରିକି, ମତେ କୁହନ୍ତୁ। ଆପଣ ତ ଆଖି ବୁଜା ସମର୍ଥନ ଦଉଥିଲେ।
ନାଇଁ, ଆଖି ବୁଜା ନାହିଁ। ବର୍ତ୍ତମାନର ସରକାର ହଉ ବା ୟୁପିଏ ହଉ ବା ଏନଡିଏ ହଉ, ଯେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଯୋଉ ଭଳି ଆଭିମୁଖ୍ୟ ରଖିବା କଥା ଆମେ ସବୁବେଳେ
ମତେ କହୁନାହାନ୍ତି, କୋଉ ଗୋଟିଏ ସ୍ୱାର୍ଥ ହାସଲ କଲେ ଆପଣ? ମହାନଦୀ ବାବଦରେ ଆପଣ କଣ ହାସଲ କଲେ?
ଲଗାତାର ଅବହେଳା କରିବେ, ୟୁପିଏ, କଂଗ୍ରେସ ହଉ, ବିଜେପି ହଉ, ଅବହେଳା କଲେ ମଧ୍ୟ ଆମେ ଆମ ନିଜସ୍ୱ ସମ୍ବଳ ସୃଷ୍ଟି କରିକି ଓଡ଼ିଶାକୁ ରୋଲ ମଡେଲ ଆଜି କାହିଁ କହୁଛନ୍ତି? ଆମେ ନିଜସ୍ୱ ସମ୍ବଳ ସରକାର ସହାୟତା ନ କଲା ବୋଲି କଣ ଆମର ଆଭିମୁଖ୍ୟରେ ପରିବର୍ତ୍ତନ କରିଦେବୁ?
ଆପଣ କହିଲେ ଯେ ରାଜ୍ୟର
ଆଜ୍ଞା, ଆମ ନେତା ନବୀନ ପଟ୍ଟନାୟକ ସାରା ଦେଶରେ ଏଇଥିପାଇଁ ଆଦୃତ ସେ ଉଦୟତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତମେତି ଚ ସମ୍ପତୌ ଚ ବିପତୌ ଚ ମହତାଂ ତେଣୁକରି ଆମେ କେନ୍ଦ୍ର ସହିତ କଣ ଆପଣଙ୍କ ଝଗଡ଼ା
ମନା କିଏ କରୁଥିଲେ? କେନ୍ଦ୍ର ସହିତ ଆପଣଙ୍କ ପାଖରେ କେନ୍ଦ୍ରକୁ ବ୍ଲାକମେଲିଂ କରିବାର ସ୍କୋପ ଥିଲା, ବାର୍ଗେନିଂ କରିବାର ସ୍କୋପ ଥିଲା। ଆଉ ପଲିଟିକ୍ସରେ ବ୍ଲାକମେଲିଂ ଆଉ ବାର୍ଗେନିଂ ଗୋଟେ ସ୍କୋପ ଥାଏ। ଆପଣ ନୀତିଶ କୁମାରଙ୍କଠୁ ଶିଖିଥାନ୍ତେ, ଆପଣ ଚନ୍ଦ୍ରବାବୁ ନାଇଡୁଠୁ ଶିଖିଥାନ୍ତା।
ଚନ୍ଦ୍ରବାବୁ ନାଇଡୁ ଆଜ୍ଞା କଣ କଲେ?
ଆପଣ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କଠୁ ଶିଖିଥାନ୍ତେ ଯେ କେମିତି ରାଜ୍ୟର ସ୍ୱାର୍ଥ ହାସଲ କରିବେ।
ଆମେ କାହିଁ ଶିଖୁ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାରଙ୍କଠୁ? ଆପଣ ଜାଣିନାହାନ୍ତି ଯେ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର କେମିତି ନବୀନ ପଟ୍ଟନାୟକଙ୍କ ପ୍ରତି କେମିତି ଆଭିମୁଖ୍ୟ ରଖନ୍ତି, କେମିତି ସମ୍ମାନ କରନ୍ତି?
ଆପଣ ହାତ କାଟିକି ସମର୍ଥନ ଦେଲେ?
ଆମେ କାହିଁକି ସେମାନେ ଶିଖିବା ପାଇଁ ଆଜି ସାରା ଦେଶରେ ସାରା ଦେଶରେ ଆଜ୍ଞା ଗୋଟେ ରାଜ୍ୟରେ ଗୋଟେ ସରକାର ଆସିଛି, ସାରା ଦେଶର ନେତାମାନେ ଯୋଉଠି ନବୀନ ପଟ୍ଟନାୟକକୁ ସମ୍ମାନ ଜଣାଉଛନ୍ତି, ତାଙ୍କର ଆଭିମୁଖ୍ୟ, ତାଙ୍କ ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଉଛନ୍ତି, ଏଠି ପରା ଆପଣ ଦେଖିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଯାଇକି ଆସ୍କାରେ ଗୋଟେ ସଭାରେ କହିଲେ ଯେ ନବୀନ ବାବୁ ବିରୋଧୀ ଦଳ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଛତ୍ରଭଙ୍ଗ ଦେଇ ପଳେଇଲେ ବୋଲିକି।
କାଟିକି ସମର୍ଥନ ଦେଲେ, କିନ୍ତୁ
ତେଣୁକରି ଆମେ ଶିଖିବୁ ଆଜ୍ଞା ଅନ୍ୟ ରାଜ୍ୟମାନଙ୍କଠୁ। ଆମକୁ ଯେତେବେଳେ ଅନ୍ୟ ରାଜ୍ୟମାନେ ଶିଖୁଛନ୍ତି, ଓଡ଼ିଶାକୁ ଗୋଟେ ବିକଳାଙ୍ଗ ରାଷ୍ଟ୍ର ବି ଆର୍ଥିକ ପରିଚାଳନାରେ ହେଇଯାଇଥିଲା, ସେ ସ୍ଥିତିରୁ ଆଣିକି ଆର୍ଥିକ ଆମେ ଆଜ୍ଞା ଗୋଟେ ବର୍ଷ ଭିତରେ କେତେ ଲୋନ୍ କରିଛନ୍ତି ବିଜେପି ସରକାର ପଚାରୁନାହାନ୍ତି। ବିଜେପି ଦଳକୁ ପଚାରନ୍ତୁ, ଗୋଟେ ବର୍ଷ ଭିତରେ କେତେ ଲୋନ୍ କରିଛନ୍ତି। ଆମେ କେତେ ବଳକା କରି ଛାଡି ଯାଇଥିଲୁ, ଆମେ କେତେ ବଳକା କରି ଯାଇଥିଲୁ ସମ୍ବଳ, ଏମାନେ କାହିଁକି ବର୍ଷ ଭିତରେ ଆର୍ଥିକ ପରିଚାଳନା କରିଛନ୍ତି?